ସମ୍ପର୍କୀୟଙ୍କୁ ମହାମହିମ ନିଜ ନିମନ୍ତ୍ରଣ ରକ୍ଷା କରି ରାଷ୍ଟ୍ରପତି ଭବନକୁ ନେଇଛନ୍ତି। ଆଉ ସେଠାରେ ରହିବା ସହିତ ରାଷ୍ଟ୍ରପତିଙ୍କର ଡାଇନିଂ ଟେବୁଲରେ ବସି ରୂପା ଥାଳିରେ ଭୋଜନ କରିବାର ସୌଭାଗ୍ୟ ପାଇଛନ୍ତି ଗାଁ ଲୋକେ। ନିଜ ନିପଟ ଆଦିବାସୀ ଅଞ୍ଚଳରୁ ଯାଇ ଦେଶର ସର୍ବୋଚ୍ଚ ପ୍ରାସାଦରେ ରହିବା ସେମାନଙ୍କ ପାଇଁ ଏକ ସ୍ୱପ୍ନ ପରି ଥିଲା। ସମ୍ପର୍କୀୟମାନେ ଗଲାବେଳେ ରାଷ୍ଟ୍ରପତିଙ୍କ ପାଇଁ ସବୁଠାରୁ ପ୍ରିୟ ଉପହାର ଭାବରେ ନିଜ ଗାଁର ବିଭିନ୍ନ ପ୍ରକାରର ଶାଗ ନେଇ ଯାଇଥିଲେ। ଦେଶ ବିଦେଶର ରାଜକୀୟ ଖାଦ୍ୟ ଛାଡ଼ି ନିଜ ଗାଁର ଶାଗ ଖାଇ ରାଷ୍ଟ୍ରପତି ଅତ୍ୟନ୍ତ ଖୁସି ପ୍ରକାଶ କରିଥିଲେ ବୋଲି ତାଙ୍କର ସମ୍ପର୍କୀୟମାନେ ମତ ପ୍ରକାଶ କରିଛନ୍ତି।
ନିଜର ଜନ୍ମମାଟିକୁ ଗସ୍ତ କରିବା ସମୟରେ ରାଷ୍ଟ୍ରପତି ପ୍ରତିଟି ଲୋକଙ୍କ ପାଖକୁ ଯିବା ପାଇଁ ଉଦ୍ୟମ କରୁଛନ୍ତି, ସେମାନଙ୍କ ସହିତ କଥା ମଧ୍ୟ ହେଉଛନ୍ତି। କିନ୍ତୁ ସେଇ ଲୋକମାନଙ୍କ କଥା କ'ଣ ଯେଉଁମାନେ କି ରାଷ୍ଟ୍ରପତିଙ୍କ ସମ୍ପର୍କୀୟ? ଆମ ପାଖରେ ରାଷ୍ଟ୍ରପତିଙ୍କର ସେମିତି ସମ୍ପର୍କୀୟ ଅଛି, ଯେଉଁମାନେ କି ସମ୍ପର୍କରେ ତାଙ୍କର ଭଉଣୀ ଏବଂ ଆଈ ଲାଗିବେ। ଇଏ ରହୁଛନ୍ତି ସେଇ ପାହାଡ଼ପୁରର ବାସିନ୍ଦା। ଆମେ ବର୍ତ୍ତମାନ ପାହାଡ଼ପୁରରେ ଅଛୁ।
ରାଷ୍ଟ୍ରପତି ମୋ ନିଜ ଆଈ। ଆମେ ଯାଇଥିଲୁ ରାଷ୍ଟ୍ରପତି ଭବନ, ଆମକୁ ସିଏ ଡାକିଥିଲେ, ତ ଯାଇକି ମୋତେ ବି ବହୁତ ଖୁସି ଲାଗିଲା। ତ ମୋ ଆଈ ଯାଇକି ମୁଁ ଶାଗ ଦେଲି, ତାପରେ ସିଏ ବହୁତ ଖୁସି ହେଲେ, ଖୁସି ହେଇଗଲା। ତାପରେ ଆମେ ସବୁଦିନ ମାନେ ଆମର ଘର ସିଏ ଆମକୁ ଦେଇଥିଲେ, ତ ଆମେ ସେଇଠି ରହିଥିଲୁ। ସବୁଦିନ ଆମ 4ଟା ହେଇଗଲେ, 4ଟା ହେଇକି ଆମେ ସେଇଠିକୁ ପହଞ୍ଚିଯାଏ, ଆଉ ସିଏ ବି ଆମ ପାଖକୁ ଆସିଯାଏ। ଆମେ ସବୁଦିନ 4ଟା ବେଳେ ସବୁଦିନ ଆମେ ନାଚେ, ଗୀତ ଗାଏ, ଆଉ ଆମ ସାଙ୍ଗରେ ସିଏ ବି ଖାଇଲା ଭାତ, ସବୁକିଛି ନାଚିଲା। ତାପରେ ଆମକୁ ବି ବହୁତ ପଚାରିଲେ, କହୁଛନ୍ତି ଆଉ ମୋତେ ବି ବହୁତ ଖୁସି ଲାଗୁଛି କହୁଛି, ଆଉ ଆପଣ ସମସ୍ତେ ନାଚିଲେ ମୋ ସାଙ୍ଗରେ, ମୋତେ ବି ବହୁତ ଖୁସି ଲାଗୁଛି ସେମିତି କହୁଛି। ତାପରେ ଆମେ କହୁଛୁ ହଁ, ଆମେ ବି ସେଥିପାଇଁ ହିଁ ଆମେ ଆସିଛୁ, ଆପଣଙ୍କୁ ଖୁସି କରିବା ପାଇଁ ହିଁ। ଆପଣ ଆମକୁ ଡାକିଛନ୍ତି ଆପଣଙ୍କୁ ଖୁସି କରିବା ପାଇଁ।
ରାଷ୍ଟ୍ରପତିଙ୍କ ସହିତ ବସି ତାଙ୍କ ଡାଇନିଂ ଟେବୁଲରେ ରୂପା ଥାଳିରେ ଖାଇବାର ଅନୁଭୂତି ଟିକେ କୁହନ୍ତୁ, କେମିତି ଥିଲା ସେ ଅନୁଭୂତି?
ବହୁତ ଖୁସି ଲାଗିଲା ସେତେବେଳେ। ଆମ ସାଙ୍ଗରେ ସିଏ ଖାଇଲେ ଆଉ କଥା ହେଲେ, କହୁଛନ୍ତି ତମ ପାଇଁ ହିଁ ସବୁକିଛି ଏଇଗୁଡ଼ା ସବୁକିଛି ଖାଇବ, ଆଉ ମୁଁ ସମସ୍ତଙ୍କୁ ତୁମ ପାଇଁ ହିଁ ମୁଁ ସବୁ କିଛି ମୁଁ ଆଣିକି ଏଠି ରଖିଛି। ଏବେ ତୁମେ ଭାବିନିଅ ତମର ହିଁ ସବୁ କିଛି, ତୁମେ ଯେଉଁଟା ଭାବିବ ଖାଇବ ସେଇଟା ହିଁ ଖାଇବ, ସେମିତି କହିଲେ ମ୍ୟାଡ଼ାମ୍।
ଦାସିଆ ବାଉରୀ ଯେତେବେଳେ ନଡ଼ିଆ ଉପହାର ଦେଇଥିଲେ, ସେମିତି ଆପଣ ମଧ୍ୟ ଉପହାର ନେଇକି ଯାଇଥିଲେ ରାଷ୍ଟ୍ରପତିଙ୍କ ପାଇଁ। କ'ଣ ଉପହାର ନେଇଥିଲେ? ରାଷ୍ଟ୍ରପତି ଉପହାରକୁ କେମିତି ଗ୍ରହଣ କଲେ?
ଆମେ ଶାଗ ନେଇଥିଲୁ। ତାପରେ ସିଏ କହୁଛି ମୋତେ ବହୁତ ଖୁସି ଲାଗୁଛି, ଶାଗ ଖାଇବା ପାଇଁ ବହୁତ ଖୁସି। ସିଏ କହୁଛି ମୁଁ ଗାଁର ଶାଗ ମୋତେ ବହୁତ ଖୁସି ଲାଗେ କହୁଛନ୍ତି ସିଏ।
ସୁଦାମା ଯେମିତି ଭଗବାନ କୃଷ୍ଣଙ୍କ ପାଇଁ ଖୁଦ ଭଜା ନେଇକି ଯାଇଥିଲେ, ସେ ଖୁଦ ଭଜାକୁ ଭଗବାନ ଖାଇଲେ ଏବଂ ଯେଉଁଭଳି ତୃପ୍ତି ସେ ଅନୁଭବ କରିଥିବେ, ସମାନ ଧରଣର ତୃପ୍ତି ଗାଁର ଶାଗ ଭଜା, ଗାଁର ସମ୍ପର୍କୀୟମାନଙ୍କଠୁ ଗାଁର ସେ ଶାଗ ନେଇ ଶାଗକୁ ଖାଇବା ପରେ ରାଷ୍ଟ୍ରପତି ସେଇଭଳି ଅନୁଭବ ନିହାତି ଭାବେ କରିଥିବେ। ଗାଁରେ ଆଉ ଯେଉଁ ରହିଛନ୍ତି ତାଙ୍କର ଭଉଣୀମାନେ ଅଛନ୍ତି, ବୟସରେ ଅନେକ ସାନ। ଆପଣ ସବୁ ରାଷ୍ଟ୍ରପତିଙ୍କର ସମ୍ପର୍କରେ କ'ଣ ଲାଗେ ଆମ ଦର୍ଶକମାନେ କୁହନ୍ତୁ ତ?
ଆମେ ତାଙ୍କର ଭଉଣୀ ଲାଗୁ।
କେବେ କହିଛନ୍ତି କୋଉଠି ରାଷ୍ଟ୍ରପତିଙ୍କ ଭଉଣୀ ବୋଲି ପରିଚୟ ମାଗିଛନ୍ତି, ଦେଇଛନ୍ତି ଆପଣ?
ଆଜ୍ଞା।
କୋଉଠି ହେଇଛି?
ସ୍କୁଲରେ ବି ଏବଂ ଗାଁରେ ବି ପଚାରନ୍ତି ଏବଂ ଅଲଗା ଗାଁକୁ ଗଲେ ବି ପଚାରନ୍ତି।
ଗର୍ବ ଅନୁଭବ ହୁଏ?
ବହୁତ।
ଧନ୍ୟବାଦ। ଶୁଣିଥିଲେ ପ୍ରତିକ୍ରିୟା। ଭିଜୁଆଲ ପୁଣି ଦେଖିବାକୁ ଚାହିଁବି ରାଷ୍ଟ୍ରପତିଙ୍କ ପରିବାର ଏବଂ ଏ ପରିବାରର ଅନେକ ସଦସ୍ୟ ଏମାନେ ରାଷ୍ଟ୍ରପତି ଭବନ ଯିବାର ସୌଭାଗ୍ୟ ପାଇଛନ୍ତି ଏବଂ ସେଠି ରାଷ୍ଟ୍ରପତିଙ୍କ ସହିତ ବସି ଖାଇବାର ସୁଯୋଗ ମଧ୍ୟ ଏମାନଙ୍କର ଭାଗ୍ୟ ରହିଛି। ଏବଂ ବଡ଼ କଥା ହେଉଛି, ରାଷ୍ଟ୍ରପତି ପ୍ରତିଥର କହିଛନ୍ତି ତମ ପାଇଁ ମୁଁ ଅଛି, ଅର୍ଥାତ୍ ଏଇ ଆଦିବାସୀ ଭାଇମାନଙ୍କ ପାଇଁ, ଭାଇ ଭଉଣୀମାନଙ୍କ ପାଇଁ ରାଷ୍ଟ୍ରପତିଙ୍କ ଦ୍ୱାର ସବୁବେଳେ ଖୋଲା ଅଛି, ଏକଥା ସେ ପୂର୍ବରୁ ମଧ୍ୟ କହିସାରିଛନ୍ତି।